କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବିଜୟନଗରଠାରେ ବିଜେପି ପକ୍ଷରୁ ଜନସମ୍ପର୍କ ଯାତ୍ରା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଳିର ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ତେବେ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା। ଦୋଳଗୋବିନ୍ଦ 1985, 1995ରେ କଂଗ୍ରେସରୁ ଦୁଇଥର ଆଳିର ବିଧାୟକ ଥିଲେ। 2019ରେ ବିଜେପିରୁ ଲଢ଼ି ସେ ହାରିଯାଇଥିଲେ। ଏଥର ବିଜେପିରୁ ଅନେକ ଆଶାୟୀ ଅଛନ୍ତି। ରେସ୍ରେ ଆଗରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା। ସେ ନିଜ ସଂଗଠନକୁ ମଜବୁତ କରୁଛନ୍ତି। ଆଜିର ଜନସମ୍ପର୍କ ଯାତ୍ରାରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଜୟନଗର ପଞ୍ଚାୟତ ପରିକ୍ରମା କରିଥିଲେ।
ଲୋକମାନେ ଏତେ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବା ପାଇଁ ଆଉ ଭାରତୀୟ ଜନତା ପାର୍ଟିକି ଏଠାରେ ବିଜୟ କରିବା ପାଇଁ। ତେଣୁ ମୁଁ ନିଶ୍ଚିତ ରୂପେ ଅନୁଭବ କରୁଛି ଯେ ଆଳି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ ଲାଭ କରିବ।